ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ। ଆପଣମାନେ ତ ରେଷ୍ଟୁରାଣ୍ଟ କିମ୍ବା ରୋଡ଼ ସାଇଡ଼୍ରେ ପନିର ରୋଲ୍ ଖାଇଥିବେ, କିନ୍ତୁ ଆଜି ବିଲକୁଲ ସେହିଭଳି ଟେଷ୍ଟି ପନିର ରୋଲ୍ର ରେସିପି କିପରି ଘରେ ଆପଣ ପ୍ରସ୍ତୁତ କରିବେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆସନ୍ତୁ ପ୍ରସ୍ତୁତ କରିବା ଘରେ ଏଇ ଟେଷ୍ଟି ପନିର ରୋଲ୍ର ରେସିପି। ପନିର ରୋଲ୍ ପ୍ରସ୍ତୁତ କରିବା ପାଇଁ ଆମେ ଏଠି ପ୍ରଥମେ କିଲୋ ମଇଦା ନେଇଛି, ସେଥିରେ 2 ଟି ସ୍ପୁନ୍ ରିଫାଇନ୍ ତେଲ ନେଉଛି, ଆଉ ଏଇଠି ଗୋଟେ ପିଞ୍ଚ ଲୁଣ ନେଉଛି। ଏବେ ତେଲକୁ ଆଉ ମଇଦାକୁ ଭଲସେ ମିକ୍ସ କରିନେବା। ପ୍ରଥମେ ପାଣି ଦେବାନି, ଶୁଖିଲାରେ ହିଁ ମିକ୍ସ କରିନେବା, ଯେମିତି ତେଲ ଭଲସେ ଏହା ଦେହରେ ମିଶିଯିବ। ଆମେ ଏଠି ବେଶୀ ତେଲ ଜମା ବି ନେବାନି, ହେଲେ ରୁଟିଟା ଆମ ନରମ ହେବନି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ଭଲସେ ଦଳିକି, ଯେମିତି ରୁଟି ପ୍ରସ୍ତୁତ କରିବା ପାଇଁ ଆମେ ଡୋ ପ୍ରସ୍ତୁତ କରନ୍ତି, ସେହିପରି ଭାବରେ ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିବା, ଯେମିତି ଆମର ଏଇ ଚକଟାଟା ଜମା ବି ଟାଣ ହେବନି। ପ୍ରଥମରୁ ହିଁ ଅଳ୍ପ ଅଳ୍ପ ପାଣି ଦେଇକି ଦଳିବା, ଆମର ଡୋ ଯେମିତି ବହୁତ ହାର୍ଡ଼ କିମ୍ବା ବହୁତ ସଫ୍ଟ ନ ହୁଏ। ଏହିପରି ଭାବରେ ଆମେ ଏଇ ଡୋ, ମଇଦାର ଏଇ ଡୋଟି ପ୍ରସ୍ତୁତ କରିବା। ଦେଖନ୍ତୁ, ମଇଦାକୁ ମୁଁ ଏଠି ଭଲସେ ଦଳି ନେଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଇକି ଆଉ ଟିକେ ଦଳି ନେଉଛି, ଯାହାଫଳରେ କି ଆମ ଡୋଟା ପୁରା ଭଲସେ ସଫ୍ଟ ହେଇଯିବ। ଏବେ ଏହାକୁ ମୁଁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିନେବି। ଏବେ ଆମେ ଚାଲନ୍ତୁ ରୋଲ୍ର ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେଇଛି। ଏଥିରେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ନେଇଛି। ତେଲ ସାମାନ୍ୟ ଗରମ ହେଇ ଆସିଲେ ଏଥିରେ 2 ଚାମଚ ଜିରା ପକାଇ ନେବା। ଜିରା ଟିକେ ଫୁଟିଗଲେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ନେଇଯାଉଛି। ମୁଁ ଏଥିରେ 3ଟି ପିଆଜକୁ କାଟିକି ନେଇଯାଇଛି, ଏହିପରି ସ୍ଲାଇସ୍ କରିକି ନେଇଯାଇଛି। ଏଥିରେ ଟିକେ ପିଆଜର କ୍ୱାଣ୍ଟିଟି ଅଧିକ ରଖିବା, ହେଲେ ଆମକୁ ୟାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ପିଆଜକୁ ଆମେ ଟିକେ ଫ୍ରାଏ କରିନେବା। ତାପରେ 2ଟି କ୍ୟାପ୍ସିକମ୍କୁ ମୁଁ ଏଠି କାଟିକି ରଖିଥିଲି, ସେଇ କ୍ୟାପ୍ସିକମ୍କୁ ବି ମୁଁ ଏଥିରେ ନେଇଯାଉଛି। ଏଇ ରେସିପିକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ, ଏହା ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ଆସିଥାଏ। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଅଦା ରସୁଣର ପେଷ୍ଟକୁ ନେଇଯାଉଛି। ଅଦା ରସୁଣ ପେଷ୍ଟର ଟେଷ୍ଟ ଏଥିରେ ବହୁତ ଭଲ ଆସିଥାଏ। ମୁଁ ଏହାକୁ ଏଠି ଚପରେ ଚପ୍ କରିକି ନେଇଯାଇଛି ଅଦା ଆଉ ରସୁଣକୁ। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡ କରିକି ନେଇପାରିବେ। ଏବେ ଏହାକୁ ଆମେ ଆଉ ଟିକେ ସମୟ ପାଇଁ ଭଲସେ ଭାଜି ନେବା। ଏବେ ମୁଁ ଏଇଠି 1 ଟି ସ୍ପୁନ୍ ହଳଦୀ ଦେଉଛି। ହଳଦୀକୁ ବି ମୁଁ ଏହା ଦେହରେ ଭଲସେ ମିକ୍ସ କରିନେଉଛି। 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ଦେଉଛି। ଏହାର କଲର୍ ଏଥିରେ ବହୁତ ବି ଭଲ ଆସିଯିବ। ମୁଁ ଆଜି ଆପଣଙ୍କୁ ଘରେ ଥିବା ସବୁ ସାମଗ୍ରୀରେ କିପରି ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ରୋଲ୍ ପ୍ରସ୍ତୁତ କରିବା, ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ରେସିପିଟିକୁ ନିଶ୍ଚୟ ଘରେ ପ୍ରସ୍ତୁତ କରିବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବେ ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି କୁକ୍ କରିନେବା। 1/4 ଟି ସ୍ପୁନ୍ ଗରମ ମସଲା ନେଉଛି। ମୁଁ ଏଥିରେ ଅଳ୍ପ ଗରମ ମସଲା ନେବି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେବା। ଟ୍ୟାଙ୍ଗି ଆଉ ଚଟପଟା ଟେଷ୍ଟ ପାଇଁ ମୁଁ ଏଠି ଗୋଟେ ଛୋଟ କପ୍ ଭିନେଗାର ନେଉଛି। ଆଶା କରୁଛି ଏଇ ରେସିପିଟି ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଏବେ ମୁଁ ଏଥିରେ 3 ଟି ସ୍ପୁନ୍ ସୋୟା ସସ୍ ଆଡ଼୍ କରୁଛି। ଟିକେ ଚାଇନିଜ୍ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଥିରେ ସସ୍ ଆଡ଼୍ କରୁଛି। ତାପରେ ଏଥିରେ 2 ଟି ସ୍ପୁନ୍ ଚିଲି ସସ୍ ବି ଆଡ଼୍ କରିନେଉଛି। ଆପଣ ଯଦି ଅଧିକ ତୀଖା ଖାଉଥିବେ, ତାହେଲେ ରେଡ଼୍ ଚିଲି ସସ୍ ବି ନେଇପାରିବେ। ଏବେ ଏଥିରେ ମୁଁ 2 ଟି ସ୍ପୁନ୍ ଟମାଟୋ ସସ୍ ବି ନେଇଯାଉଛି। ଏବେ ଏହାକୁ ଭଲସେ ମିକ୍ସ କରି ନେଇକି 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଏବେ ଗ୍ରେଭି ଭଲସେ ଫୁଟିଗଲାଣି। ଏବେ ମୁଁ ଏଠି 300 ଗ୍ରାମ ପନିରକୁ ଏଇଭଳି କାଟିକି ରଖିଥିଲି, ଯାହାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ପନିରକୁ ଆମେ ଏଥିରେ କଞ୍ଚା ହିଁ ନେବା, ଫ୍ରାଏ କରିବାନି। କଞ୍ଚାରେ ୟା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏହାକୁ ଭଲସେ ପନିରକୁ ଆମେ ଗ୍ରେଭିରେ ମିକ୍ସ କରିକି କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତାପରେ ଆମେ କଭର୍ ଖୋଲିକି ଏହାକୁ ଖୋଲାରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଥିରେ ଆମେ ବେଶୀ ଝୋଳ ଜମା ବି ରଖିବାନି, ଏହାକୁ ଆମେ ଶୁଖା ଏହିପରି ଭାବରେ ପ୍ରସ୍ତୁତ କରିବା। ନହେଲେ ଆମେ ଯେତେବେଳେ ଏହାକୁ ରୋଲ୍ରେ ଦେବା, ଏହା ରୋଲ୍ଟା ପୁରା ନରମ ହେଇଯିବ। ତେଣୁ ଆକୁ ଆମେ ଏହିପରି ଭାବରେ ହିଁ ଶୁଖା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମର ଏହି ପନିର ରୋଲ୍ର ମସଲାଟି ପ୍ରସ୍ତୁତ ହୋଇଯାଇଛି।
ଏବେ ପାଖାପାଖି 20 ମିନିଟ୍ ହେଇଯାଇଛି। ଆମେ ଯେଉଁ ମଇଦାର ଡୋକୁ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଆମେ ଏହିପରି ଭାବରେ ଆଉ ଟିକିଏ ସାମାନ୍ୟ ଦଳିଦେବା। ଏବେ ତାର ଛୋଟ ଛୋଟ ଏହିପରି ବଲ୍ ସାଇଜ୍ର କରିନେବା। ଏହିପରି ଭାବରେ ମୁଁ ଏଠି ସବୁ ମଇଦାର ବଲ୍ ଗୁଡ଼ିକୁ ପ୍ରସ୍ତୁତ କରିନେଇଛି ଆଉ ଏହାକୁ ଟିକେ ବଡ଼ ସାଇଜ୍ର ହିଁ ରଖିଥିବା। ଏବେ ଆମେ ଏହାକୁ ରୁଟି ଭଳିଆ ହିଁ ବେଲି ନେବା। ଏହାକୁ ଟିକେ ପତଳା ଆମେ କରିବା, ବେଶୀ ମୋଟା ଜମା ବି କରିବାନି। ସାମାନ୍ୟ ମଇଦା ଦେଇକି ଏହିପରି ଭାବରେ ଆମେ ଏହାକୁ ରୁଟି ପରି ବେଲି ନେବା। ଏହାର ସାଇଜ୍ ଟିକେ ଆମେ ଏଠି ବଡ଼ ରଖିଥିବା, ରୁଟିଠୁ ଟିକେ ବଡ଼ ରଖିଥିବା, ଯାହାଫଳରେ କି ଆମେ ରୋଲ୍ କଲାବେଳେ ଏହାର ମସଲା ବାହାରକୁ ବାହାରିଯିବନି। ମଇଦାର ରୁଟିକୁ ଏଠି ବେଲିକି ଏପରି ଭାବରେ ପ୍ରସ୍ତୁତ କରିନେଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇକି, ତାୱା ସାମାନ୍ୟ ଗରମ ହେଇଗଲେ ଏଇ ରୁଟିକୁ ସେଥିରେ ନେଇ ପକାଉଛି। ଏବେ ଆମେ ଏହାର ଦୁଇ ପାଖ ସାଇଡ଼କୁ ଏପଟ ସେପଟ କରିକି ଟିକେ ପ୍ରଥମେ ଭାଜି ନେବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଏହିପରି ଭାବରେ ଭାଜି ନେବା। ରୁଟି ସାମାନ୍ୟ ଭାଜି ଆସିଲା ପରେ ଆମେ ଏଥିରେ ରିଫାଇନ୍ ତେଲକୁ ଏହିପରି ଭାବରେ ଦେଇକି ଆମେ ଏହାକୁ ଆଉ ଟିକେ ଭାଜି ନେବା। ଏହାକୁ ଜମା ବେଶୀ ଭାଜିବାନି, ନହେଲେ ଟାଣ ହେଇଯିବ। ଏହାକୁ ଆମେ ନରମ ରଖିକି ହିଁ ଭାଜିବା, ନହେଲେ ଆମ ରୋଲ୍ ପୁରା ଟାଣ ହେଇଯିବ ଆଉ ତାକୁ ରୋଲ୍ର ସେପ୍ ଦେଇ ହେବନି। ଏବେ ଆମର ମଇଦାର ଏଇ ରୁଟି ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବରେ ମୁଁ ଏଠି ସବୁ ମଇଦା ରୁଟି ଗୁଡ଼ିକୁ ପ୍ରସ୍ତୁତ କରି ନେଉଛି। ଏବେ ଆସନ୍ତୁ, ଆମେ ଆଗରୁ ଯେଉଁ ମସଲା ପ୍ରସ୍ତୁତ କରିକି ରଖିଥିଲେ, ସେ ରୋଲ୍ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି ମଇଦାର ରୁଟିକୁ ନେଇଯାଉଛି। ତାପରେ ମୁଁ ଏଠି ଯେଉଁ ମସଲା ପ୍ରସ୍ତୁତ କରିକି ରଖିଥିଲି, ପନିରର ମସଲାକୁ, ତାକୁ ଦେଉଛି। ଏବେ ୟା ଉପରେ ମୁଁ କାଟିକି ରଖିଥିବା ପିଆଜକୁ ନେଇଯାଉଛି। କଞ୍ଚା ପିଆଜର ଟେଷ୍ଟ ରୋଲ୍ରେ ବହୁତ ଭଲ ଆସିଥାଏ। ଏବେ ମୁଁ ଏଥିରେ ଗୋଟେ ଚାମଚ ଚିଲି ସସ୍ ଆଉ ଗୋଟେ ଚାମଚ ଟମାଟୋ ସସ୍ ନେଇଯାଉଛି। ଆପଣ ଯଦି ଅଧିକା ଚିଲି ଖାଉଥିବେ, ତେବେ ତାହେଲେ ଆପଣ ଟିକେ ରେଡ଼୍ ଚିଲି ସସ୍ ବି ନେଇପାରିବେ। ଏବେ ଆମର ୟା ଭିତରେ ମୁଁ ସବୁ ଜିନିଷ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ଗୋଟେ ପିସ୍ ଲେମ୍ବୁ ବି ଚିପୁଡ଼ି ପାରିବେ। ଏବେ ଆମେ ଏହାକୁ ଏହିପରି ଭାବରେ ରୋଲ୍ ପ୍ରସ୍ତୁତ କରିନେବା। ଆପଣ ଏଥିରେ ବଟର୍ ପେପର୍ ଦେଇକି ଏହିପରି ଭାବରେ ରୋଲ୍ କରିନେବେ। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ତ ନର୍ମାଲ୍ ଏହିପରି ହ୍ୱାଇଟ୍ ପେପର୍ରେ ବି ଆପଣ ଏହାକୁ କଭର୍ କରିନେଇପାରିବେ। ଏବେ ଦେଖନ୍ତୁ, ଆମର ଘରେ ପୁରା ବହୁତ ଇଜି ସେ ପ୍ରସ୍ତୁତ ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ରୋଲ୍। ଏହାର ଟେଷ୍ଟ ବିଲକୁଲ ରେଷ୍ଟୁରାଣ୍ଟ ଭଳି ହେଇଥାଏ। ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରିବେ। କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।